ପରବର୍ତ୍ତୀ ଖବରକୁ ୟୁନିସେଫ୍ ଏବଂ ଆଇନାର ମିଳିତ ସହଯୋଗରେ ରାଉରକେଲା ଉଦିତନଗର ଆଇଟିଡିଏ ହଲ୍ରେ ଶିଶୁ ସୁରକ୍ଷା ଏବଂ ପାଣିର ସଞ୍ଚୟକୁ ନେଇକି କାର୍ଯ୍ୟକ୍ରମ କଲଳ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଳ ହିଁ ଜୀବନ, ଜଳକୁ ନଷ୍ଟ ନ କରି କିଭଳି ସଞ୍ଚୟ କରାଯାଇପାରିବ ସେ ସମ୍ପର୍କରେ ଏକ ସର୍ଟ ଫିଲ୍ମ ପ୍ରଦର୍ଶିତ ହୋଇଥିଲା।
ଜଳ ହିଁ ଜୀବନ, ଜଳ ପାଇଁ ସଚେତନତା, ଜଳକୁ ଅକାରଣରେ ନଷ୍ଟ ନକରି ସଞ୍ଚୟ କରିବା ନେଇ ସଚେତନତା, ଜଳର ଉପକାରିତା ସମ୍ପର୍କରେ ରାଉରକେଲା ଉଦିତନଗର ଆଇଟିଡିଏ ହଲ୍ରେ ୟୁନିସେଫ୍ ଓ ଆଇନାର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ କଲ୍ଲୋଳ, ଯେଉଁଠି ସଚେତନତା ପାଇଁ ପ୍ରଦର୍ଶିତ ହୋଇଛି ଅନେକ ସର୍ଟ ଫିଲ୍ମ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଭିନ୍ନ ସ୍କୁଲର 180ରୁ ଅଧିକ ଛାତ୍ରଛାତ୍ରୀ।
ପାଣି ଆମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଆମ ହେଲ୍ଥ ପାଇଁ ବହୁତ ହି ବେଶୀ ଇମ୍ପୋର୍ଟାଣ୍ଟ। ଆମ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ପାଣି ସବୁବେଳେ ହିଁ ଦରକାର। କିନ୍ତୁ ଏମିତି ଦେଖାଯାଉଛି କି ଆମ ସୋସାଇଟିରେ ବହୁତ ଲୋକ ପାଣିର ପଲ୍ୟୁସନ୍ କରୁଛନ୍ତି ଏବଂ ପାଣିର ମହତ୍ତ୍ୱଟାକୁ ବୁଝିପାରୁନାହାନ୍ତି। ତ ତା ପାଇଁ ଆମ ସମସ୍ତଙ୍କୁ ଆୱେରନେସ୍ କରିବା ଦରକାର, ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକ।
ଚତୁର୍ଥ ବର୍ଷ ପାଇଁ ଆଇନା ପକ୍ଷରୁ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ କଲ୍ଲୋଳ। ପ୍ରଦର୍ଶିତ କ୍ଷୁଦ୍ର ଚଳଚ୍ଚିତ୍ରରେ ଶିଶୁ ସୁରକ୍ଷା ସହ ଅନ୍ୟାନ୍ୟ ପ୍ରସଙ୍ଗ ବି ସ୍ଥାନ ପାଇଥିଲା।
ପାଣିକୁ ଆମେ ଯେଉଁ ମାତ୍ରାରେ ୱେଷ୍ଟ କରୁଛୁ, ସେ ମାତ୍ରାରେ ଯଦି ଆମେ ପାଣି ୱେଷ୍ଟ କରିବା, ତାହେଲେ ଆଗକୁ ଆମେ ଆଉ ପାଣି ପାଇବାନି। ଆମେ ପାଣି ପାଉଚ୍ ପିଇ ଦେଉଛେ, ପ୍ଲାଷ୍ଟିକ୍ ପାଣି ୟୁଜ୍ କରୁଛେ, ଯେଉଁଟାକି ଆମ ଦେହ ପାଇଁ ବହୁତ ବହୁତ ବେଶୀ କ୍ଷତିକାରକ। ଏଠି ଆମର 180ରୁ ଉର୍ଦ୍ଧ୍ୱ ପିଲା ଏଠି ଅଛନ୍ତି। ଇଣ୍ଡୋ ଇଂଲିଶ ମିଡ଼ିୟମ୍ ସ୍କୁଲ ପିଲା ଅଛନ୍ତି, ଉଦିତ ନଗର ଗର୍ଲସ ହାଇସ୍କୁଲ ପିଲା ଅଛନ୍ତି, ଗୁରୁକୁଲ ପିଲା ଅଛନ୍ତି।
Child rights, child protection issue related short film ସବୁ ପିଲାମାନଙ୍କୁ ଦେଖାଯିବ ଏବଂ କିଛି ଆମର ପ୍ୟାନେଲ୍ ଡିସ୍କସନ୍ ହେଇଛି on water and children. So ପିଲାମାନେ କିଛି କୋଶ୍ଚିନ୍ ରେଜ୍ କରିବେ, ଆମର ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି ସେମାନେ କୋଶ୍ଚିନ୍ ତାଙ୍କର ଆନ୍ସର ଦେବେ।
ରାଜ୍ୟର 6ଟି ଜିଲ୍ଲାରେ ଆଇନା ପକ୍ଷରୁ ଏହି କଲ୍ଲୋଳ କାର୍ଯ୍ୟକ୍ରମ କରାଯାଉଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 120 ଜଣ ଖେଳାଳି ଭାଗ ନେଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 17 ବର୍ଷରୁ କମ୍ ଏବଂ ସିନିୟର ବର୍ଗରେ ପ୍ରତିଦ୍ୱନ୍ଦିତା ହେଉଛି।
କଟକର କମଳାକାନ୍ତ ବିଦ୍ୟାପୀଠ ଇଣ୍ଡୋର ହଲ୍ରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଶିଖରପୁର ଇଷ୍ଟର୍ଣ୍ଣ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି ବିଭିନ୍ନ ଜିଲ୍ଲାରୁ 120 ଖେଳାଳି। 17 ବର୍ଷରୁ କମ୍ ଓ ସିନିୟର ବର୍ଗରେ ପ୍ରତିଯୋଗିତା ଆୟୋଜିତ ହେଉଛି।
112ଟା ପିଲା ଏ ବର୍ଷ ଏଣ୍ଟ୍ରି କରିଛନ୍ତି। ଆମେ ସିଙ୍ଗଲ୍ସ ଅଣ୍ଡର 17 ଆଉ ମେନ୍ ଡବଲ୍ସ, ମେନ୍ ସିଙ୍ଗଲ୍ସ ଚାଲିଛି। ଆମର ଏଇଠୁ ଯୋଡ଼େ ପିଲା ଷ୍ଟେଟ୍ ଲେଭେଲରେ ବର୍ତ୍ତମାନ ଚାନ୍ସ ପାଇଛନ୍ତି, ଜଣେ ଇଣ୍ଡିଆ ଲେଭେଲରେ ବି ପାଇଛି।
ବିଭିନ୍ନ ଅଞ୍ଚଳରୁ ପିଲା ଆସିଛନ୍ତି, ଖେଳୁଛନ୍ତି, ଆଉ ଯିଏ ଚାମ୍ପିୟନ ବଗେରା ହେବେ ତାଙ୍କ ର୍ୟାଙ୍କ ବଢ଼ିବ, ଆଉ ଆଗକୁ ବି ନ୍ୟାସନାଲ୍ସ ବଗେରା ଯାଏ। ବହୁତ ଭଲ ପିଲା ଆସିଛନ୍ତି, ତ ଭଲ ହିଁ ମାନେ ଫାଇନାଲ୍, ସେମିଫାଇନାଲ୍ ସବୁ ବହୁତ ଭଲ ରହିବ।
ମୁଁ ଆଗକୁ ଲକ୍ଷ୍ୟ ରଖିଛି 24 ଅଲମ୍ପିକ୍ସ ପାଇଁ, 2024 ଅଲମ୍ପିକ୍ସ ପାଇଁ। ମୁଁ ଏଇନା ରେଲୱେ କୋର୍ଟରେ ଖେଳୁଛି ଭୁବନେଶ୍ୱରରେ।
ବ୍ୟାଡମିଣ୍ଟନ ଖେଳର ପ୍ରଚାର ଓ ପ୍ରସାର ପାଇଁ ଗତ 6 ବର୍ଷ ଧରି ଶିଖରପୁରର ଇଷ୍ଟର୍ଣ୍ଣ କ୍ଲବ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସୁଛି। ଏପରିକି ଏଠାରେ ବର୍ଷ ତମାମ ପ୍ରତିଭାବାନ ବ୍ୟାଡମିଣ୍ଟନ ଖେଳାଳିମାନେ ଅଭ୍ୟାସ କରୁଛନ୍ତି। ଏହା ସତ୍ତ୍ୱେ ବ୍ୟାଡମିଣ୍ଟନ ପ୍ରତିଭାର ବିକାଶ ପାଇଁ ଆହୁରି ଭିତ୍ତିଭୂମିର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ।
ଆକ୍ଚୁଆଲି ବ୍ୟାଡ଼ମିଣ୍ଟନରେ ଓଡ଼ିଶାରେ ବହୁତ ସ୍କୋପ୍ ଅଛି, କିନ୍ତୁ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଇଭିନ୍ କଟକରେ ବି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମଟା ୟୁଟିଲାଇଜ୍ ହେଇପାରୁନି। ତେଣୁ ଆମକୁ ଛୋଟ ଛୋଟ ଏମିତି ଷ୍ଟାଡ଼ିୟମ୍ ଦରକାର। ପିଲା ପ୍ରାକ୍ଟିସ୍ କରିବେ, ପିଲାକୁ ରେଗୁଲାର ହେଲେ ତାହେଲେ ଯାଇକି ସ୍କୋପ୍ ମିଳିପାରିବ।
ଚାମ୍ପିଅନସିପ୍ରେ ଉଭୟ ସିଙ୍ଗଲ୍ସ ଓ ଡବଲ୍ସରେ ମ୍ୟାଚ୍ ଖେଳାଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ହେବ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 47ତମ ଅଧିବେଶନ। ଡିସେମ୍ବର 29 ଏବଂ 30 2 ଦିନ ଧରି ହେବାକୁ ଥିବା ଏହି ଅଧିବେଶନରେ ଯୋଗଦେବେ ସୁପ୍ରିମକୋର୍ଟର ବିଚାରପତି ବିନୀତ ଶରଣ, ପୂର୍ବତନ ପ୍ରଧାନ ବିଚାରପତି ଦୀପକ ମିଶ୍ର, ପୂର୍ବତନ ବିଚାରପତି ଭି ଗୋପାଳ ଗୌଡ଼ଙ୍କ ସମେତ ବିଭିନ୍ନ ବରିଷ୍ଠ ଆଇନଜୀବୀ। ଅଧିବେଶନକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିବେଶନ ସମୟରେ ଆଇନଜୀବୀଙ୍କ ବିଭିନ୍ନ ଦାବି ଉପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ଆଇନଜୀବୀଙ୍କୁ ସ୍ୱାସ୍ଥ୍ୟ ବୀମା, ଜୁନିୟର ଆଇନଜୀବୀଙ୍କୁ ଷ୍ଟାଇପେଣ୍ଡ, ଆଡଭୋକେଟ୍ ଏକାଡେମୀ ପାଇଁ ଜାଗା ଭଳି ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବ ସଂଘ।
ଅଧିବେଶନରେ 3000ରୁ ଅଧିକ ଆଇନଜୀବୀ ଯୋଗଦେବା ବୋଲି କହିଛନ୍ତି ସଂଘର ସଭାପତି।
ଆଇନଜୀବୀମାନଙ୍କର ଯେଉଁ ସବୁ ଚାର୍ଟର୍ଡ ଅଫ୍ ଡିମାଣ୍ଡସ୍ ରହିଛି ସାରା ରାଜ୍ୟର 60,000 ଆଇନଜୀବୀମାନଙ୍କର, ସେ ବିଷୟରେ ତାଙ୍କର ସ୍ୱାସ୍ଥ୍ୟ ବୀମା ହେଉ, ରାଜ୍ୟ ଆଡ଼ଭୋକେଟ୍ସ ଏକାଡେମୀର କାର୍ଯ୍ୟଦକ୍ଷତା, ରାଜ୍ୟରେ ଗୋଟେ ଆଇନଜୀବୀମାନଙ୍କ ପାଇଁ ଗୋଟେ ସେଲ୍ଟର ହୋମ୍ ବା ଗୋଟେ ଗେଷ୍ଟ ହାଉସ୍ର ପରିକଳ୍ପନା ଏବଂ ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରିକିରି ଆଡ଼ଭୋକେଟ୍ସ ଏକାଡେମୀ ପାଇଁ ଜମି ପ୍ରଦାନ ଏବଂ ଅନ୍ୟାନ୍ୟ ଯେଉଁ ଡିମାଣ୍ଡ ଅଛି ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବୁ ଏବଂ ରାଜ୍ୟ ସରକାରକୁ ସେ ବିଷୟରେ ଡିମାଣ୍ଡ ଦେବୁ।
ଡିସେମ୍ବର 29 ଏବଂ 30 ତାରିଖ 2 ଦିନ ଧରି ବିଜେବି କଲେଜ ପଡ଼ିଆରେ ଅନୁଷ୍ଠିତ ହେବ। ଏ ଅଧିବେଶନରେ ରାଜ୍ୟର 166ଟି ବାର୍ର 2000 ପ୍ରତିନିଧି ଯୋଗଦେବେ।
ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପିସି କାରବାରକୁ ବିରୋଧ। ଯୁବପିଢ଼ିଙ୍କୁ ରୋଜଗାର ଦେବାରେ ରାଜ୍ୟ ସରକାରଙ୍କର ବିଫଳତା ଏବଂ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ପିସି କାରବାରକୁ ବିରୋଧ କରି ପ୍ରତିବାଦ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଶତାଧିକ ମୋର୍ଚ୍ଚାର ପ୍ରତିନିଧି ପାୱାର ହାଉସ୍ ଛକସ୍ଥିତ ସହର ଯୋଜନା ନିର୍ଦ୍ଦେଶାଳୟ କାର୍ଯ୍ୟକ୍ରମ ସମ୍ମୁଖରେ ପ୍ରତିବାଦ କରିବା ସହ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଦାବି କରିଥିଲେ। ପରେ ଏକ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ରାଜ୍ୟ ସରକାର ପୁରା ପିସିରେ ଫେସି ହେଇକି ରହିଛନ୍ତି ଏବଂ ଏଇ ରାଜ୍ୟ ସରକାରଙ୍କର ଏଇସବୁ ପିସି ଏବଂ ଅନ୍ୟାନ୍ୟ ଲୁଟ୍ର ମାଧ୍ୟମ ପାଲଟିଛନ୍ତି ଏଇ ଇଞ୍ଜିନିୟର ମାନେ। ତ ଆଜି ପିଡବ୍ଲ୍ୟୁଡିର ଏଠାରେ ଇଞ୍ଜିନିୟରଙ୍କୁ ଭେଟିକି ଆମେ ସୂଚନା ଅଧିକାର ଆଇନ ବଦଳରେ ଆଜି ତାଙ୍କୁ ବିଗତ ଦିନରେ ଯେଉଁ ଯେଉଁ କାର୍ଯ୍ୟମାନେ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ ହୋଇଛି, ସେ କାର୍ଯ୍ୟର ହିସାବ ମାଗିବୁ। କେଉଁ କେଉଁ ଯୋଜନାରେ କେଉଁ କେଉଁ ବାବଦରେ କେଉଁ କେତେ ଅର୍ଥ ସେ ଖର୍ଚ୍ଚ କରିଛନ୍ତି, ତାର ଆଜି ଆମେ ତଥ୍ୟ।
ଶ୍ରୀମନ୍ଦିର ନାଟମଣ୍ଡପ ତଳେ ବସୁଥିବା ପୂଜାପଣ୍ଡା ସାମନ୍ତଙ୍କ ଏକ କାଠ ବାକ୍ସ ଚୋରି ହୋଇଥିବା ନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ପୂଜାପଣ୍ଡା ନିଯୋଗ ପକ୍ଷରୁ ମାଧବ ପୂଜାପଣ୍ଡା ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ଯାଞ୍ଚରୁ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଇଥିବା ବେଳେ ବାକ୍ସଟି ଚୋରି ହେବାର କୌଣସି ସୂଚନା ମିଳିନାହିଁ। ତେବେ ଏନେଇ ପୂଜାପଣ୍ଡା ସଦସ୍ୟଙ୍କୁ ପଚରାଉଚରା କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ସେପଟେ ଚୋରି କରି ଦୁର୍ବୃତ୍ତ ତାକୁ ମୁକ୍ତି ମଣ୍ଡପ ପଛପଟେ ପକାଇ ଦେଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ତେବେ ପୋଲିସ ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ଅଧିକ ଅନୁସନ୍ଧାନ ଜାରି ରହିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଧୂପ ଦେବା ଆସିଲା ବେଳକୁ ଆମର ତିନିଟା ବକ୍ସ ଥିଲା। ତିନିଟା ବକ୍ସରୁ ଗୋଟେ ବକ୍ସ ନେଇକି ମୁକ୍ତିମଣ୍ଡପ ପଛପଟେ ପକେଇଛି। ସେ ରିପୋର୍ଟ ଅନୁସାରେ ମୁଁ ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିଥିଲି। ଆମ କଣ୍ଟ୍ରୋଲ ରୁମ୍ ଯାଇକି CCTV ଯାଞ୍ଚ ମୁଁ ପର୍ସନାଲ ନିଜେ କରିଥିଲି। CCTVରେ କୌଣସି ପ୍ରକାର ଆସୁନି ଯେ ତିନିଟା ବକ୍ସ ଥିଲା ଭଳିଆ। ଅକରାନ୍ସ ସେମାନେ ଯେଉଁ ରିପୋର୍ଟ ଦେଇଥିଲେ 10:20, ତାର ଘଣ୍ଟାଏ ପୂର୍ବରୁ ମୁଁ ଦେଖିଲି, ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ମୁଁ ଦେଖିଛି। ତାର ଆଦୌ ସେଠି ତିନିଟା ହିଁ ବକ୍ସ ନଥିଲା, ଟୋଟାଲ ଉପରେ 2ଟା ବକ୍ସ ଥିଲା। ଚୋରି ଅଭିଯୋଗ ତ ନୋ CCTV, ଆମର କେହି ତ କାହାକୁ ଫାଙ୍କି ଦେଇପାରିବେନି, କିଏ ଦେଖିଛନ୍ତି କ'ଣ କରୁଛନ୍ତି। CCTVଟା ତ ହେବନି, CCTV ସେଇ ପାଇଁ ଯାଞ୍ଚ କଲି କଣ୍ଟ୍ରୋଲ।
ବିଭିନ୍ନ ଦାବି ନେଇ ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘର ଦେଶବ୍ୟାପୀ ଧର୍ମଘଟ। ଏଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଫଳରେ ଶୁକ୍ରବାର ସହରର ସମସ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ତୁରନ୍ତ ଦାବି ପୂରଣ ନେଇ ଚେତାବନୀ ଦେଇଛନ୍ତି ଅଫିସର୍ସ ମହାସଂଘ। ସେପଟେ ଧର୍ମଘଟ ପାଇଁ ପ୍ରଭାବିତ ହୋଇଥିଲା ବ୍ୟାଙ୍କିଂ ସେବା।
ତୁରନ୍ତ ଦ୍ୱାଦଶତମ ଦ୍ୱିପାକ୍ଷିକ ବେତନ ରାଜିନାମା, ସର୍ବନିମ୍ନ ଦରମାର ବିଚାର, ଫ୍ୟାମିଲି ପେନ୍ସନର ନବୀକରଣ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ବ୍ୟାଙ୍କ ଅଫିସର ମହାସଂଘ। ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘର ଦେଶବ୍ୟାପୀ ଧର୍ମଘଟ ଡାକରାରେ ସାମିଲ ହୋଇଛନ୍ତି ସମସ୍ତ ବ୍ୟାଙ୍କ। ଶୁକ୍ରବାର ରାଜଧାନୀର ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ ଓ ନାରାବାଜି ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ନୂତନ ବେତନ ସଂସ୍କରଣ ଗତବର୍ଷ ନଭେମ୍ବରରୁ ଲାଗୁ ହେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ 19 ମାସ ପରେ ବି କୌଣସି ପୂର୍ଣ୍ଣାଙ୍ଗ ଅଗ୍ରଗତି ହୋଇପାରିନଥିବା ମହାସଂଘ ଅଭିଯୋଗ କରିଛି।
ଏକାଦଶ ଦ୍ୱିପାକ୍ଷିକ ରାଜିନାମା ତାକୁ ଶୀଘ୍ର ସମାଧାନ କରିବା ପାଇଁ ଏବଂ ଆମେ ଯେଉଁ ଦାବିପତ୍ର ଦେଇଛୁ ସେଇ ଦାବିପତ୍ର ଅନୁଯାୟୀ ସମାଧାନ କରିବା ପାଇଁ ଏବଂ ଏଥିରେ ସବୁ ଅଫିସରଙ୍କୁ ସାମିଲ କରି କରିବା ପାଇଁ। ଏଥର ପ୍ରଥମ ଥର ପାଇଁ IBA କହୁଛି ଯେ ସବୁ ବ୍ୟାଙ୍କ ମାନେ ତାଙ୍କୁ ସବୁ ଅଫିସରଙ୍କ ପାଇଁ ରାଜିନାମା କରିବା ପାଇଁ ଅଧିକାର ଦେଉନାହାନ୍ତି।
ଅଫିସର୍ସମାନଙ୍କର ସାଲାରୀ ରିଭିଜନ୍ ହୁଏ, ସେଇଟା 5 ବର୍ଷକୁ ଥରେ ହୁଏ, ଯେଉଁଟା ଦୀର୍ଘ 13 ମାସ ହେଲା ଆମର ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଆଉ ଏଇଟାର ଆମର 30 ତାରିଖ ନଭେମ୍ବରରେ ଯେଉଁଟା IBA ସହିତ ମିଟିଂ ଚାଲିଥିଲା, ସେଥିରେ ଆମମାନଙ୍କର ଯେଉଁ ମ୍ୟାଣ୍ଡେଟ୍, ଅଫିସରମାନଙ୍କର ମ୍ୟାଣ୍ଡେଟ୍ ଥିଲା, ସେଇଟା କେତେ ଗୁଡ଼ିଏ ବ୍ୟାଙ୍କ ଫ୍ରାକ୍ଚର ମ୍ୟାଣ୍ଡେଟ୍ ଦେଇଥିଲେ, ଯେଉଁଟାର ମେନ୍ ଅପୋଜ ଆମର ଆଇବକ୍ କରିଥିଲା।
ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା। ଧର୍ମଘଟ କଥା ଜାଣିନଥିବାରୁ ଜରୁରୀ କାମ ପାଇଁ ବ୍ୟାଙ୍କ ଆସି ଫେରିଛନ୍ତି ଗ୍ରାହକ।
ମୁଁ ଏଠି ବ୍ୟାଙ୍କକୁ ଆସିଥିଲି କିଛି କାମ ନେଇକି, ବଟ୍ ଏଠି ଷ୍ଟ୍ରାଇକ୍ ଚାଲିଛି, ତ ଏବେ ଲାଇକ୍ ହଲିଡ଼େ ବି ଅଛି। ତ ଏଇଟା ଆକ୍ଚୁଆଲି ଲାଇକ୍ ପବ୍ଲିକ୍ ମାନଙ୍କୁ ବି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଦେନ୍ ପୁଣି 25th ବି ହଲିଡ଼େ ଅଛି, ତ ସେଇଟା ବହୁତ ଇମ୍ପାକ୍ଟ କରୁଛି ନର୍ମାଲ୍ ପବ୍ଲିକ୍ ଲାଇଫ୍କୁ।
I am returning back because I didn't know there is a strike. Yes, I'll come next day when the bank is open. And I feel that all injustices are made to bank employees.
ଶୁକ୍ରବାର ଧର୍ମଘଟ ପାଇଁ ବ୍ୟାଙ୍କ ବନ୍ଦ। ଆଗକୁ ରବିବାର 25 ତାରିଖରେ ବଡ଼ଦିନ ଏବଂ 26 ତାରିଖରେ ପୁଣି ବ୍ୟାଙ୍କ ବନ୍ଦ ରହିବ। ଫଳରେ ଜନସାଧାରଣ ବେଶ୍ ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶନ ଏକାଡେମୀ ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ପାଦକ ପାର୍ଥସାରଥୀ ରାଉତ ଯୋଗଦେଇ ଉନ୍ନତମାନର ଶିକ୍ଷା ଉପରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହାସହ ପିଲାମାନଙ୍କର ଆଧ୍ୟାତ୍ମିକ ଏବଂ ଭୌତିକ ଗୁଣ ବୃଦ୍ଧି ନେଇ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ନାଚ ଗୀତ ପ୍ରଦର୍ଶିତ ହୋଇଥିଲା।
ଆଜି ପିଲାଙ୍କର ପଞ୍ଚମ ଆନୁଆଲ୍ ଡେ ଥିଲା। ଏଥିରେ ପିଲାମାନଙ୍କର ଗୁଡ଼ାଏ ମୋରାଲ ଭ୍ୟାଲ୍ୟୁଜ୍ ଉପରେ, ଏଜୁକେସନ୍ ଉପରେ ଡ୍ରାମା ଥିଲା। ପିଲାମାନଙ୍କର ଗୀତ ବାଦ୍ୟ ମାନେ ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆଉ ମହାରାଜଜୀଙ୍କର ନାଁରେ ଏ ସ୍କୁଲ ଚାଲିଛି ଦର୍ଶନ ଏକାଡେମୀ। ଏଥିରେ ମୋରାଲ ଭ୍ୟାଲ୍ୟୁଜ୍, ମେଡ଼ିଟେସନ୍ ଉପରେ ଗୁଡ଼ାଏ ଗୁରୁତ୍ୱ ଦିଆଯାଏ।
ବଡ଼ଦିନ ପୂର୍ବରୁ ଚର୍ଚ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସେଲିବ୍ରେସନ। ସତ୍ୟନଗରରେ ଥିବା ସେଣ୍ଟ ଭିନସେଣ୍ଟ ଚର୍ଚ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛୋଟ ଛୋଟ ପିଲାମାନଙ୍କ ସହ ସେଲିବ୍ରେସନ କରିଛନ୍ତି। ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି।
ବଡ଼ଦିନ ପୂର୍ବରୁ ସେଲିବ୍ରେସନ। ଚର୍ଚ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଛୋଟ ପିଲା ଓ ସାଣ୍ଟାକ୍ଲଜ ସହ ମୁଖ୍ୟମନ୍ତ୍ରୀ। ଆଉ ଦିନ କେଇଟା ପରେ ଖ୍ରୀଷ୍ଟମାସ। ବଡ଼ଦିନ ପୂର୍ବରୁ ଶୁକ୍ରବାର ସନ୍ଧ୍ୟାରେ ସତ୍ୟନଗର ସେଣ୍ଟ ଭିନସେଣ୍ଟ ଚର୍ଚ୍ଚରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛୋଟ ଛୋଟ ପିଲା ଓ ସାଣ୍ଟାକ୍ଲଜ ସହ କିଛି ସମୟ ଧରି ଖୁସିର ମୁହୂର୍ତ୍ତ ବିତାଇଥିଲେ, କରିଥିଲେ ସେଲିବ୍ରେସନ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ମଙ୍ଗଳ କାମନା କରିଥିଲେ ମୁଖ୍ୟମନ୍ତ୍ରୀ।
Honorable Archbishop, brothers and sisters and children, I'm happy, very happy to be with you in this festive season. ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷ ଓ ଖ୍ରୀଷ୍ଟମାସର ଅଭିନନ୍ଦନ। ଧନ୍ୟବାଦ, ନମସ୍କାର।
ଆମେ ଡିସେମ୍ବର 25 ଅବଶ୍ୟ ଜନ୍ମ ପର୍ବ ପାଳନ କରୁଅଛୁ ନିଶ୍ଚୟ, କିନ୍ତୁ ସେଇ ଦିନରେ ଆମେ ମୁଖ୍ୟମନ୍ତ୍ରୀକୁ ଏଠାକୁ ଆସିବା ସମ୍ଭବ ଅନୁଭବ କରୁନାହୁଁ, କାରଣ ସେଇଦିନ ଆମର ଧାର୍ମିକ ସମାରୋହରେ କାର୍ଯ୍ୟବ୍ୟସ୍ତ ରହୁ। ତେଣୁ ଆଜି ସେ ଆସି ଆମମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବଡ଼ଦିନର ତଥା ନୂତନ ବର୍ଷର। ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ଗୌରବର ବିଷୟ।
ଏହି ଅବସରରେ ନାଚ ଗୀତର ବି ଆୟୋଜନ କରାଯାଇଥିଲା। ସାମିଲ ହୋଇଥିଲେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ଆସିବା ପରେ ତାଙ୍କୁ ଷ୍ଟେଜ୍ ନିକଟକୁ ପାଛୋଟି ନିଆଯାଇଥିଲା। ଏହାପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଗୀତ ଓ ନାଚ ପରିବେଷଣ କରାଯାଇଥିଲା। ଏଥିରେ ବେଶ୍ ଖୁସି ହୋଇଥିଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଲୋକେ ବି ଏ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ।
ସେଲିବ୍ରେସନଟା ବହୁତ ବଢ଼ିଆ ହେଇଛି। ସବୁ ଡେକୋରେସନ ଆଉ ସବୁ କ୍ୟାରଲ ସିଙ୍ଗିଂ କରିକି ଆଉ ଛୋଟ ଛୋଟ ପିଲାମାନେ ଏଞ୍ଜେଲ ଡ୍ରେସରେ ଡାନ୍ସ କରିକି ବହୁତ ବଢ଼ିଆ ପ୍ରିପାରେସନ୍ ହେଇଥିଲା ତାଙ୍କ welcome ପାଇଁ, କ୍ରିସମସ୍ ପାଇଁ।
ଏଥର ସେଲିବ୍ରେସନ ଲାଷ୍ଟ ଇୟର ଠାରୁ ଆଉ ଭଲ ଥିଲା, ଆଉ ବେଶୀ ଭିଡ଼ ହେଇଥିଲା। ଆଉ ଆମ ବିଲଭେଡ୍ CM ଏଇଠି ଆସିଲେ ଆମକୁ ବହୁତ ଭଲ ଲାଗେ ଯେବେ ବି ଆସନ୍ତି। ଏଇଟା I think ତାଙ୍କ ଥର୍ଡ ଟାଇମ୍ ଏଇଠି ଚର୍ଚ୍ଚ ଆସିଛନ୍ତି। ଆମକୁ ଭଲ ଲାଗେ କି CM ଆମକୁ ବି ନୋଟିସ୍ କରନ୍ତି। It's a very good thing that CM ଆସନ୍ତି ଆମ ଚର୍ଚ୍ଚକୁ।
କାର୍ଯ୍ୟକ୍ରମରେ ମେୟର ଅନନ୍ତ ନାରାୟଣ ଜେନା, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଦିନ ପର୍ଯ୍ୟନ୍ତ ଉତ୍ସବ ଚାଲିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।